ହେ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରଣେ। ଦୁଇ ଭାଇରେ ମୋ ଗୋଟିଏ ଭଉଣୀ, ଦୁଇ ଭାଇରେ ମୋ ଗୋଟିଏ ଭଉଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରଣେ। ଆଜ୍ଞା, ଉସୁରୁ ପଡ଼ିଯିବ। ଆଶା କରି ଆସିଥିଲେ, ଆସିଥିଲେ ଧାଏ, ବନ୍ଦନ କରିଲେ ମତେ ବୀର ଧନୁର୍ଜୟ। ଆଶା କରି ଆସିଥିଲା, ଆସିଥିଲେ ଧାଏ, ବନ୍ଦନ କରିଲେ ମତେ ବୀର ଧନୁର୍ଜୟ। କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ, ସାହେବ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ।
ଲୋ ତାରିଣୀ, ଭାଗ୍ୟ ମତେ କଲା ଭିକାରୁଣୀ। ଲୋ ତାରିଣୀ, ଭାଗ୍ୟ ମତେ କଲା ଭିକାରୁଣୀ।
ଏଥିରେ ଜନମ ମୋର ହେଲା ଅକାରଣ, ନ ଯାଇ ରହେ କେତେ ଏ ପିଣ୍ଡର ପ୍ରାଣ। ଏଥିରେ ଜନମ ମୋର ହେଲା ଅକାରଣ, ନ ଯାଇ ରହିଛି କିପା ଏ ପିଣ୍ଡର ପ୍ରାଣ। ଜୋଇ ଜଳି ଯିବ ସଂସାର ଭାସିବ, ଜୋଇ ଜଳି ଯିବ ସଂସାର ଭାସିବ, ସାହେବ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ ମା ତାରିଣୀ, ଭାଗ୍ୟ ମୋତେ କଲା ଭିକାରୁଣୀ। ମୋହି ଅଭାଗିନୀ ଏବେ ତରଳେ ବାର, କାହାକେ କହିବି ମୋହେ ମୋ ଦୁଃଖ ଭାର। ମୋହି ଅଭାଗିନୀ ଏବେ ତରଳେ ବାର, କାହାକେ କହିବି ମୋହେ ମୋ ଦୁଃଖ ଭାର। କପାଳ ଲେଖନ।
ବସ ବସ।
ତୁ ତ ଏହି ନୀଲଜି କାନ୍ଦି ନାହିଁ, ଆହୁରି କାନ୍ଦିବ।
ଆଜ୍ଞା। ହ୍ୟାଲୋ। ରାଜବାଳୀ କପାଳେ ଲେଖା ଥିଲାରେ, କଳା ମଲ୍ଲି କପାଳେ ଲେଖା ଥିଲାରେ, ହଟହଟା ହୋଇବାକୁ ଦଇବ ଯା କଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କପାଳେ ଲେଖା ଥିଲାରେ।
ରାଜବାଳୀ କର୍ମେ କି ଲେଖା ଥିଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, ହଠାତ ହୋଇବାକୁ ଦଇ ବଜା କଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ।
କାଲି କହିଥିଲି ଯାହା ମନ ପାଶରେ ତାହା, କାଲି କହିଥିଲି ଯାହା ମନ ପାଶରେ ତାହା, ବିପଦ କଥା କାହାଣୀ ନେତ୍ରରେ ନାଚିଲା
ରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ।
କାହା ମୁଖ ଚାହିଁ କରି ଘରୁ ଆସିଲ ବାହାରେ, କାହା ମୁଖ ଚାହିଁ କରିଲୋ ଘରୁ ଆସିଲ ବାହାରେ, ରାତ 12ଟା ସମୟେ ବନ୍ଧନ ସେ ହେଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କପାଳେ
ଲେଖା ଥିଲାରେ। ରାଜବାଳୀ କର୍ମେ କି ଲେଖା ଥିଲାରେ, ହଠାତ ହୋଇବାକୁ ଦଇ ବଜା କଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ।
ପୂର୍ବେ କରିଥିଲୁ ପାପ ଭାଙ୍ଗିଥିଲୁ କାତପ, ପୂର୍ବେ କରିଥିଲୁ ପାପ ଭାଙ୍ଗିଥିଲୁ କାତପ, ପୂର୍ବ ତପସ୍ୟା ଫଳରୁ ବନ୍ଧନ ସେ ହେଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କର୍ମେ
କି ଲେଖା ଥିଲାରେ।
ଦାରୁଣ ପିଅର ଆର କଲା କେଡ଼େ ହାରାବାର, ଭାଇ ଭାଉଜ ଏ ହାର ହୋଇଲେ କେଡ଼େ ନିଷ୍ଠୁର, ବୁଢ଼ ବରଟିଏ ଜାତି କି ପାଏ ନ ଦେଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କର୍ମେ କି ଲେଖା ଥିଲାରେ।
ରାଜବାଳୀ କର୍ମେ କି ଲେଖା ଥିଲାରେ, ହଠାତ ହୋଇବାକୁ ଦଇ ବଜା କଲାରେ, ରାଜବାଳୀ କର୍ମେ କି ଲେଖା ଥିଲାରେ।
ଆଜ୍ଞା, ଏ ଯୋଉ 12 ଘଣ୍ଟା ସମୟରେ ଯୋଉ ଝିଅ ପିଲାକୁ ବନ୍ଧନ କରିଛ, ତାହେଲେ ଆପଣଙ୍କୁ ଅଘୋର ପାପ ଲାଗିବ ଆଜ୍ଞା, ଅଘୋର ପାପ ଲାଗିବ। ହଁ ଆଜ୍ଞା, ସେଥିରେ କଣ ପାପ ଅଛି ଜାଣିନ? ଶୁଣିବେ କି ଆଜ୍ଞା?
ହଁ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରେ, ଯମ ଭାଙ୍ଗେ ତାର ଦର୍ପ ବୀର, ଯମ
ହେ ଭାଙ୍ଗେ ତାର ଗର୍ବ।
ଝିଅକୁ ଝିକାରି ବନ୍ଧନ କରିବ।
ହଁ।
କେବଳ ଯମ ଆଜ୍ଞା ବୁଝିବ ଆଜ୍ଞା।
କଣ କହିଲୁ?
ତାହେଲେ ଆଉ କଣ ଶୁଣ?
କଣ?
ଆଁ?
କଣ କହ?
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ, କହିବ ମିଠା ବଚନ, କହିବ ମିଠା
ବଚନ।
ବୋଲେ ଆର ଜନ୍ମେ
କୁକୁର ରୂପରେ, ଜନ୍ମେ କୁକୁର ରୂପରେ ହେବ ଜନମ ହେ
ବୋଲେ ଆର ଏ ମର୍ତ୍ତ୍ୟ ବୀର, ଏ ମର୍ତ୍ତ୍ୟ ହେବ ଜନମ।
ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଆଜ୍ଞା।
ତ
ଆଉ କଣ କରିଛନ୍ତି ଶୁଣିବେ?
କଣ?
ପୁରାଣ ଶୁଣିଲେ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରେ
ଯନ୍ତେ କାଲା ହୋଇ,
ସାତ ଜନ୍ମ ପରେ
ଯନ୍ତେ କାଲା ହୋଇ
ଭ୍ରମିବ ଏହି
ଗତେ ହେ ବୀର, ଏହି ଜଗତେ।
ଭ୍ରମିବ ଏ ଜୀବ ବଦ୍ଧ ମାତ୍ର ଲାଗେ ବହୁ ପାପ,